କଂଗ୍ରେସ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଶରତ ପଟ୍ଟନାୟକଙ୍କ ଆହ୍ୱାନରେ ଏବଂ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସଭାପତି ସୁଶାନ୍ତ ଶଶିକାନ୍ତ ସାମଲଙ୍କ ନେତୃତ୍ୱରେ କଣିହାଁ ମଣ୍ଡଳରୁ ଆରମ୍ଭ କରି ପାଳଲହଡ଼ା ପର୍ଯ୍ୟନ୍ତ କଂଗ୍ରେସର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରଦେଶ କଂଗ୍ରେସ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରକାଶ ମିଶ୍ର ଓ ଜିଲ୍ଲା ସଭାପତି ସଂଗ୍ରାମ ମିଶ୍ର ଯୋଗଦାନ କରି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରର ଦରଦାମ ବୃଦ୍ଧି, ବେକାରୀ, ଶିକ୍ଷା ଓ ସ୍ୱାସ୍ଥ୍ୟର ସମସ୍ୟାକୁ ନେଇ ଲୋକମାନଙ୍କୁ ସଚେତନ କରିଥିଲେ। ଏହି ପଦଯାତ୍ରାରେ 1000ରୁ ଉର୍ଦ୍ଧ୍ୱ ସମର୍ଥକ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ଫକୀର ମୋହନ ସାମଲ, ପ୍ରତାପ ଚନ୍ଦ୍ର ଶତପଥୀ ସମେତ ଅନେକ ବରିଷ୍ଠ କଂଗ୍ରେସ ନେତା ପ୍ରମୁଖ ପଦଯାତ୍ରାରେ ସାମିଲ ହୋଇ ପାଳଲହଡ଼ା ଟାଉନ ଓ ଉଦୟପୁର ଗ୍ରାମକୁ ର୍ୟାଲି କରିଥିଲେ। ଘର ଘର ହାତ ଘର ଘର କଂଗ୍ରେସ କାର୍ଯ୍ୟକ୍ରମକୁ ଲୋକମାନେ ସ୍ୱାଗତ ଜଣାଇଥିଲେ। ଉଭୟ ସରକାରରେ ଦରଦାମ ବୃଦ୍ଧି, ବେକାରୀ ସମସ୍ୟାକୁ ପୁଞ୍ଜି କରି କଂଗ୍ରେସ ଆଗକୁ ବଢ଼ିବ ବୋଲି କଣିହାଁ ବ୍ଲକ ସଭାପତି ସୁଶାନ୍ତ ଶଶିକାନ୍ତ ସାମଲ ଗଣମାଧ୍ୟମମାନଙ୍କୁ ପ୍ରତିକ୍ରିୟା ଦେଇଛନ୍ତି।
ଏ ହେଉଛି ନବୀନ ପଟ୍ଟନାୟକର ଅସଲ ସ୍ୱରୂପ, ଏ ହେଉଛି ମୋଦି ସରକାରଙ୍କର ଅସଲ ସ୍ୱରୂପ। ଏ ନିର୍ବାଚନ ମଣ୍ଡଳୀ, ପାଳଲହଡ଼ା ନିର୍ବାଚନ ମଣ୍ଡଳୀ ଦୀର୍ଘ 23 ବର୍ଷ ହେଲା ଉପେକ୍ଷିତ, ସର୍ବସ୍ୱାନ୍ତ କରିସାରିଲେଣି। ଆଜି ସାଧାରଣ ଜନତା ବେଗ ଧରି ବଜାରକୁ ଗଲାବେଳେ ଲୁହ ଗଡ଼ାଉଛନ୍ତି। ଡାଲିର ଦର, ତେଲର ଦର, ଚାଉଳର ଦର, ସୋରିଷର ଦର, ଜିରାର ଦର 2014 ମସିହା ପରଠାରୁ ଯେବେଠୁ ମୋଦି ସରକାର ଧରି ଯେତେବେଳେ ଦୋକାନକୁ ଯାଉଛନ୍ତି, ଦର ଶୁଣିକି ଆପଣଙ୍କ ଆଖିରୁ ଲୁହ ବୋହି ପଡୁଛି। ଏ ହେଉଛି ଆମର ସାଧାରଣ ଜନତାଙ୍କର ଅବସ୍ଥା। ଓଡ଼ିଶାରେ ମହିଳା ଅସୁରକ୍ଷିତ, ମହିଳା ଅସୁରକ୍ଷିତ। ଯେଉଁ ଗଣଦୁଷ୍କର୍ମ ହେଉଛି, ଯାହା ରିପୋର୍ଟ ବିଧାନସଭାରେ ରହିଛି।